ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅଷ୍ଟମ ଦିବସ ସରି ସରି ଆସୁଛି। ଗୋପପୁରରେ କୃଷ୍ଣ ବଳରାମଙ୍କ ଲୀଳାଖେଳା। ମାମୁଁ କଂସଙ୍କ ଡାକରା ନେଇ ଆସିଛନ୍ତି ଅକ୍ରୁର। ବେନି ଭାଇ ଯିବେ ଧନୁଯାତ୍ରା ଦେଖି। ତା ପୂର୍ବରୁ ଆଜି ଗୋପପୁର ସାଜିଥିବା ଅମ୍ବାପାଲିରେ ଶ୍ରୀକୃଷ୍ଣ ଦେଖାଇବେ ତାଙ୍କର ବିଶ୍ୱ ରୂପ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଦୀପ୍ତିମୟୀ ଚାନ୍ଦ ଯୋଡ଼ି ହୋଇଛନ୍ତି। ଦୀପ୍ତି, ବରଗଡ଼ରେ ବର୍ତ୍ତମାନ କଂସଙ୍କ ରାଜୁତି, ଆଜି କ'ଣ ସବୁ ଦୃଶ୍ୟ ଅଭିନୀତ ହେବ, ପୁରା ପରିବେଶ କିଭଳି ରହିଛି?
ସୁନିତା, ପୁରା ପରିବେଶ ଉତ୍ସବ ମୁଖର। ଆମେ ଅଛୁ ଗୋପପୁର ସାଜିଥିବା ଅମ୍ବାପାଲିରେ। ଏଠି ଦୁଇ ଭାଇଙ୍କର, କୃଷ୍ଣ ବଳରାମଙ୍କର ବାଲ୍ୟ ଲୀଳାଖେଳା ଚାଲିଛି ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଗାଁରେ ଆୟୋଜନ ହୋଇଥିବା ଭୋଜି ଯୋଉ ରହିଛି, ଏଇ ଭୋଜିରେ ସେମାନେ ଖାଇବା ପିଇବା ତାଙ୍କର ଜମୁଛି। ଏବେ ଅକ୍ରୁର ଆସିଲେଣି, କଂସଙ୍କ ବାର୍ତ୍ତା ନେଇ ଅକ୍ରୁର ଆସିଲେଣି। ଅକ୍ରୁର ବର୍ତ୍ତମାନ ଯାତ୍ରା, ଧନୁଯାତ୍ରା ଦେଖିଯିବା ପାଇଁ ୟାଙ୍କୁ ଡାକରା ନେଇ ଆସିଛନ୍ତି କଂସଙ୍କର ଏବଂ ଏଇ ଦୁଇ ଭାଇ ଯାତ୍ରା ଦେଖିବାକୁ ଯିବେ। ତା ପୂର୍ବରୁ ଇଏ ଗୋପପୁର, ମାନେ ଅମ୍ବାପାଲି ସାଜିଥିବା ଗୋପପୁରରେ ଆପଣ ଦେଖୁଛନ୍ତି କେମିତି ଉତ୍ସବ ମୁଖର ପରିବେଶ ରହିଛି। ଏବଂ ଆଜି ଅନେକ ଲୀଳାଖେଳା କଲେ, ଯେମିତିକି ଶବରୀ ପାଖରୁ କୋଳି ଖାଇଲେ ଏବଂ କୋଳି ଖାଇବା ପରେ ତାଙ୍କର ଯୋଉ ସହପାଠୀ ରହିଛନ୍ତି କୃଷ୍ଣଙ୍କର, ସେମାନେ ତାଙ୍କୁ ଅଛୁଆଁ ବୋଲି କହିଥିଲେ। ଅଛୁଆଁ କହିବା ପରେ ଶ୍ରୀକୃଷ୍ଣ ବୁଝାଇଥିଲେ, ଛୁଆଁ ଅଛୁଆଁ କିଛି ନାହିଁ, ଶବରୀ ଦେହରେ ଯୋଉ ରକ୍ତ ଆମ ଦେହରେ ବି ସେଇ ରକ୍ତ, ଭେଦଭାବ ନାହିଁ, ଛୁଆଁ ଅଛୁଆଁ ନାହିଁ, ଇଏ ବାର୍ତ୍ତା ଦେଇଥିଲେ। ଏବଂ ଇଏ ଦ୍ୱାପର ଯୁଗର ଯୋଉ ଇଏ କଥା ସତରେ ସତସତିକା ଆମକୁ ଏଇଠି ଅନୁଭବ ହୁଏ, ଦେଖିଲେ ଏଇ ଅଲୌକିକ ଦୃଶ୍ୟ ଅନୁଭବ ହୁଏ। ତା ସହିତ ଯୋଉ ରାକ୍ଷସ ରାକ୍ଷସୀ ମାନଙ୍କୁ ବଧ କରି, ଗୋଟେ ପରେ ଗୋଟେ ରାକ୍ଷସ ରାକ୍ଷସୀ ଯେତେବେଳେ ବଧ କରିଛନ୍ତି, ସେତେବେଳେ କଂସ ଚିନ୍ତିତ ଅଛନ୍ତି ଏବଂ ଚିନ୍ତିତ ହେଇ ନାରଦଙ୍କ ପରାମର୍ଶ କ୍ରମେ, ନାରଦ ଦେବଶ୍ରୀ ନାରଦଙ୍କ ପରାମର୍ଶ କ୍ରମେ ଦୁଇ ଭାଇଙ୍କୁ ଡାକରା ପଠେଇଛନ୍ତି। ଅକ୍ରୁର ଆସି ପହଞ୍ଚିଲେଣି, ଆଉ କିଛି ସମୟ ପରେ ଏଠି ଆସି ପହଞ୍ଚିବେ। ବିଶ୍ୱରୂପ ମଧ୍ୟ ଦର୍ଶନ ଦେବେ ଅକ୍ରୁରଙ୍କୁ ଭଗବାନ ଶ୍ରୀକୃଷ୍ଣ। ଆଜି ଏସବୁ କାର୍ଯ୍ୟକ୍ରମ ରହିଛି ଏବଂ ଏଇ କାର୍ଯ୍ୟକ୍ରମ ଭିତରେ ପୁରା ଆମେ ଦେଖୁଛେ। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯୋଉମାନେ ଏଠାରେ ଅଛନ୍ତି। କଣ ସବୁ ଆଜି କଣ ସବୁ ଆୟୋଜନ ହେଇଥିଲା ଏଠି?
ଆଜି ଏଇଟା ବ୍ରାହ୍ମଣୀ ଭୋଜନ ଥିଲା ଆଉ ଆମେ ସମସ୍ତେ ବ୍ରାହ୍ମଣୀ ମାନେ ମହାପ୍ରଭୁଙ୍କୁ ଭୋକ ହଉଥିଲା ଆରୁ ତାଙ୍କୁ ଆମେ ଆଜି ଖାଇବାର୍କେ ଦେଇଛୁ ପିଠା, ମଡ଼ା, ଖେଚଡ଼ି ଭୋଗ, ତାପରେ ମୁଢ଼ି ଲଡୁ, ଯାହା ଯାହା ମିଳେ ଦ୍ୱାପର ଯୁଗରେ ସବୁ ଦେଇଛୁ ତାକୁ ଖାଇବାକୁ।
କେନ୍ତା ଲାଗୁଛି ମହାପ୍ରଭୁ କୃଷ୍ଣଙ୍କର ଲୀଳା ଖେଳା? କେନ୍ତା ଲାଗୁଛି?
କହ, ଭଲ ଲାଗୁଛି।
କେନ୍ତା ଲାଗୁଛି ଲୀଳା ଖେଳା?
ବହୁତ ବଢିଆ, ଏକଦମ ବଢିଆ ଲାଗୁଛି। আর ଆମେ ଗୋପପୁରା ସଦ୍ୟ ଅଛୁ ବାଗି ଲାଗୁଛି।
କାଣା କାଣା ଭୋଗ ଆଣିଥିଲେ ଆଜି?
ଆଜି ହେଇଥିଲା ଖିଚଡ଼ି ଅନ୍ନ, ବଗଡ଼ା ଅନ୍ନ, କାକରା, ମଡ଼ା, ମାଲପୁଆ, ଗଜା, ଜିଲବି, ଯାହା କିଛି ଦରକାର ମହାପ୍ରଭୁ ସେ ସବୁ ଆଣିଛୁ।
ଆପଣ ଦେଖୁଥିଲେ କେମିତି ସବୁ ଏଠି ଆଣିଛନ୍ତି ଭୋଗରାଗ ଏବଂ ଭୋଗରାଗ ଆଣି ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏବଂ ବଳରାମଙ୍କୁ ସେମାନେ ଖାଇବାକୁ ଦେଇଛନ୍ତି। ପୁରା ଉତ୍ସବ ମୁଖର ପରିବେଶ ରହିଛି ଏବଂ ୟାରି ଭିତରେ ଆମେ ଦେଖୁଛେ ଅକ୍ରୁର ଆସି ପହଞ୍ଚିଛନ୍ତି, ଆଉ କିଛି ସମୟ ପରେ ଏଠାରେ ଆସି ପହଞ୍ଚିବେ, ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଦର୍ଶନ କରିବେ। ସବୁ ବାଲ୍ୟ ଲୀଳା ଯାହା ବି ଏଠାରେ ପ୍ରଦର୍ଶିତ ହୋଇଛି, ଏଠି ଆପଣ ଦେଖୁଛନ୍ତି କୃଷ୍ଣଙ୍କ ସହିତ ଯୋଉମାନେ ରହିଥିଲେ ଏମାନେ ଏଇଠି ରହିଛନ୍ତି। ସେମାନେ ତାଙ୍କର ଯାହା ସବୁ ରହିଥିଲା ଖାଦ୍ୟପେୟ ସବୁ ସାରି ଏଇଠି ସେମାନେ ବସିଛନ୍ତି ଏବଂ ତାଙ୍କର ଝୁଲୁଛନ୍ତି, ଦୋଳିରେ ଝୁଲୁଛନ୍ତି ବର୍ତ୍ତମାନ କୃଷ୍ଣ ବଳରାମ। ଆପଣ ଦେଖିପାରୁଛନ୍ତି ଏ ସିଧାସଳଖ ଚିତ୍ର। ସୋନିତା।
ଧନ୍ୟବାଦ ଆପଣଙ୍କୁ ଦୀପ୍ତି। ଦୀପ୍ତିମୟୀ ଚାନ୍ଦ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ। ଆଜି କ'ଣ ସବୁ ଦୃଶ୍ୟ ଅଭିନୀତ ହେଉଛି ଏବଂ ପୁରା ପରିବେଶ କେମିତି ରହିଛି, କେତେ ଯେଉଁ ଦର୍ଶକମାନେ ସେଠାରେ ରହିଛନ୍ତି ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି, ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଥିଲେ। ଧନ୍ୟବାଦ ଦୀପ୍ତି ଆପଣଙ୍କୁ।